ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାଜେଶ ଆଣ୍ଡ ଆପଣମାନେ ଦେଖୁଛନ୍ତି ଜାଗରୁକ ଓଡ଼ିଶା। ଆମ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଇଲୋନ ମସ୍କ $44 billion ଦେଇ ସବୁଠାରୁ ଲୋକପ୍ରିୟ ସୋସିଆଲ ପ୍ଲାଟଫର୍ମ ଟ୍ୱିଟରକୁ କିଣିଥିଲେ। ଆଣ୍ଡ କିଣିଲା ପରେ ସର୍ବପ୍ରଥମେ ସେ ଟ୍ୱିଟରର ସିଇଓ ପରାଗ ଅଗରୱାଲକୁ ବାହାର କରିଥିଲେ ଆଣ୍ଡ ତା ସହିତ କମ୍ପାନୀର 3700 ଏମ୍ପ୍ଲୟ ମାନଙ୍କୁ ମଧ୍ୟ ବାହାର କରିଥିଲେ, ଯେଉଁଥିରେ 90% ଲୋକ ଆମର ଭାରତର ହିଁ ଷ୍ଟାଫ୍ ଥିଲେ। ସୋ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଟ୍ୱିଟର ମାନେ କ'ଣ, କାହିଁକି ଆମେ ଟ୍ୱିଟର ବ୍ୟବହାର କରିବା ଦରକାର। ଟ୍ୱିଟର ହେଉଛି ଗୋଟିଏ ଫ୍ରି ସୋସିଆଲ ନେଟୱାର୍କିଂ ସାଇଟ୍, ଯେଉଁଠି ଲୋକମାନେ ନିଜର ବ୍ରଡକାଷ୍ଟ, ସର୍ଟସ୍ ପୋଷ୍ଟ କରିଥାନ୍ତି। ଏହି ପୋଷ୍ଟ ଗୁଡ଼ିକୁ ଆମେ କହିବା ଟ୍ୱିଟ୍। ଏହି ଟ୍ୱିଟ୍ରେ ଲିଖିତ କିମ୍ବା ଫଟୋ କିମ୍ବା ଭିଡ଼ିଓ ଆକାରରେ ପୋଷ୍ଟ ହୋଇଥାଏ ଆଣ୍ଡ ଏହି ଟ୍ୱିଟ୍ ଗୁଡ଼ିକ ଅପରେଟ୍ ହେଉଥିବା ପ୍ଲାଟଫର୍ମକୁ ଆମେ କହୁଛନ୍ତି ଟ୍ୱିଟର। ଟ୍ୱିଟରକୁ ଆମେ ବ୍ୟବହାର କରୁ କାରଣ ଆମର ଇନଫର୍ମେସନକୁ ଅତି ଶୀଘ୍ର ସେୟାର କରିବା ପାଇଁ। ଇଲୋନ ମସ୍କ ସମସ୍ତଙ୍କୁ କଥା ଦେଲେ ଯେ ଟ୍ୱିଟର ହେଉଛି ଏକ ସ୍ୱାଧୀନ ପକ୍ଷୀ। ଏହି ପ୍ଲାଟଫର୍ମରେ ଆପଣ ନିଜର ରାୟ ରଖିପାରିବେ। ନିଜେ ଇଲୋନ ମସ୍କ ମଧ୍ୟ ଟ୍ୱିଟ୍ କରି କହୁଛନ୍ତି ଯେ ତାଙ୍କର ଲକ୍ଷ୍ୟ ଟ୍ୱିଟରକୁ ଫ୍ରି ସ୍ପିଚ୍ କରିବା ପାଇଁ। ଏହି ଟ୍ୱିଟର କିଛି ଦିନ ପରେ ଟ୍ୱିଟର ଇଲୋନ ମସ୍କ ଉପରେ କେସ୍ କରିଥିଲେ। ଏଥିପାଇଁ ଇଲୋନ ମସ୍କ ବାଧ୍ୟ ହୋଇ ଟ୍ୱିଟରକୁ କିଣିଥିଲେ। କିନ୍ତୁ ସତ ଘଟଣା କ'ଣ, କାହିଁକି ସେ ଟ୍ୱିଟରକୁ କିଣିଥିଲେ, ଚାଲନ୍ତୁ ଜାଣିବା। ଯେତେବେଳେ ଇଲୋନ ମସ୍କ ପ୍ରଥମ ଥର ପାଇଁ ଟ୍ୱିଟର ସେୟାର କିଣିଥିଲେ, ପରବର୍ତ୍ତୀ 2 ମାସ ମଧ୍ୟରେ ସେ ଅଧିକରୁ ଅଧିକ ଟ୍ୱିଟର ସେୟାର କିଣିବାକୁ ଲାଗିଲେ। ଏହି ସମୟରେ ଲୋକମାନେ ଜାଣିନଥିଲେ ଇଲୋନ ମସ୍କ ଟ୍ୱିଟରର ସେୟାର କିଣିଛନ୍ତି। କିନ୍ତୁ 14 ମାର୍ଚ୍ଚ ଯାଏଁ ଇଲୋନ ମସ୍କ ଟ୍ୱିଟରର 10%ରୁ 5% କିଣି ଦେଇଥିଲେ। ଆମେରିକାର ସିକ୍ୟୁରିଟି ଆଣ୍ଡ ଏଜେନ୍ସି ଅନୁଯାୟୀ ଯଦି କୌଣସି ଲୋକ 5%ରୁ ଅଧିକ ସେୟାର କିଣିଥାଏ, ତେବେ ଏହି ସେୟାରଟିକୁ ସିକ୍ୟୁରିଟି ଆଣ୍ଡ ଏଜେନ୍ସିକୁ ପ୍ରକାଶ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଲୋକମାନେ ଜାଣିବାକୁ ପାଇଥାନ୍ତି। ଆଣ୍ଡ ଏହି ଏଜେନ୍ସି ଏଲନ୍ ମସ୍କକୁ 10 ଦିନର ସମୟ ଦେଇଥିଲେ, କିନ୍ତୁ ଇଲୋନ ମସ୍କ ଏହାକୁ ମାନି ନଥିଲେ। କିଛି ଦିନ ପରେ 4 ଏପ୍ରିଲରେ ଜଣାପଡ଼ିଲା ଯେ ଇଲୋନ ମସ୍କ ପାଖରେ ଟ୍ୱିଟରର 9.2% ସେୟାର ଅଛି, ଯାହାକି କମ୍ପାନୀର ସମସ୍ତଙ୍କ ଠାରୁ ଅଧିକ ସେୟାର ତାଙ୍କ ପାଖରେ ଅଛି। ଇଲୋନ ମସ୍କ ପାଖରେ କମ୍ପାନୀର ଅଧିକାଂଶ ସେୟାର ଥିବାରୁ ଟ୍ୱିଟର ଇଲନ୍ ମସ୍କକୁ ବୋର୍ଡ କମିଟିର ଗୋଟିଏ ସିଟ୍ ଅଫର କରିଥିଲେ ଆଣ୍ଡ ଏହି ଅଫରକୁ ଇଲୋନ ମସ୍କ ଆକ୍ସେପ୍ଟ କରିଥିଲେ। 14 ଏପ୍ରିଲରେ ଇଲୋନ ମସ୍କ ଟ୍ୱିଟରରେ ଗୋଟିଏ ଟ୍ୱିଟ୍ କରୁଛନ୍ତି ଆଣ୍ଡ ଏହି ଟ୍ୱିଟ୍ରେ କହୁଛନ୍ତି 43 ବିଲିୟନ ଦେଇ ଟ୍ୱିଟରର ସବୁ ସେୟାର କିଣିବାକୁ ଚାହୁଁଛନ୍ତି ଆଣ୍ଡ ଏହାକୁ ନିଜର ପ୍ରାଇଭେଟ କମ୍ପାନୀ କରିବାକୁ ଚାହୁଁଛନ୍ତି। କିନ୍ତୁ ଏକ୍ସପର୍ଟସ୍ କହୁଛନ୍ତି ଇଲୋନ ମସ୍କ ପୁରା ଟ୍ୱିଟରକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ପବ୍ଲିକ କମ୍ପାନୀ ଗୁଡ଼ିକ ଷ୍ଟକ୍ ମାର୍କେଟରେ ଲିଷ୍ଟ ହୋଇଥାଏ। ଏହି କମ୍ପାନୀମାନେ ନିଜର କାଗଜପତ୍ର ସଠିକ ଭାବେ ରଖିଥାନ୍ତି, କାରଣ ଆଇନ ଅନୁସାରେ ଷ୍ଟକ୍ ମାର୍କେଟରେ ଲିଷ୍ଟ ଥିବା ପବ୍ଲିକ କମ୍ପାନୀ ଗୁଡ଼ିକ ନିଜର ପଲିସି ଆଣ୍ଡ ଡିଟେଲ୍ସ ଲୋକମାନଙ୍କ ଆଗରେ ରଖିବାକୁ ପଡ଼ିଥାଏ। ପ୍ରାଇଭେଟ କମ୍ପାନୀ ମାନଙ୍କରେ ଏହି ସବୁ ରୁଲ୍ସ ନଥାଏ। 25 ଏପ୍ରିଲରେ ଟ୍ୱିଟର ବୋର୍ଡ ଏହି ଅଫରକୁ 44 ବିଲିୟନରେ ଆକ୍ସେପ୍ଟ କରୁଛନ୍ତି। ଏହା ସହିତ କିଛି କଣ୍ଡିସନ ବି ରଖୁଛନ୍ତି। ପ୍ରଥମ କଣ୍ଡିସନ ହେଉଛି ଇଲୋନ ମସ୍କ ଟ୍ୱିଟର କିମ୍ବା ଟ୍ୱିଟରର କର୍ମଚାରୀମାନଙ୍କ ବିରୁଦ୍ଧରେ କିଛି ଟ୍ୱିଟ୍ କରିବେ ନାହିଁ। ସେକେଣ୍ଡ କଣ୍ଡିସନ ହେଉଛି ଯଦି ଏହି ଡିଲ୍କୁ କାର୍ଯ୍ୟକାରୀ ଅର୍ଥାତ୍ କମ୍ପାନୀକୁ କିଣିବେ ନାହିଁ, ତାହେଲେ $1 ବିଲିୟନ ଟ୍ୱିଟରକୁ ଦେବାକୁ ପଡ଼ିବ। କିନ୍ତୁ ଇଲୋନ ମସ୍କ କହିଲେ, ମୁଁ ଟ୍ୱିଟରକୁ କିଣିବି, ବଟ୍ କିଣିବା ପୂର୍ବରୁ ମୋତେ ଫେକ୍ ଆକାଉଣ୍ଟ ମାନଙ୍କର ରିପୋର୍ଟ ଦରକାର। ଏହା ଶୁଣି ପରାଗ ଅଗ୍ରୱାଲ ଟ୍ୱିଟ୍ କରି କହୁଛନ୍ତି, ଆମେ କୌଣସି ଥର୍ଡ ପାର୍ଟି କମ୍ପାନୀ ସହ ଭେରିଫିକେସନ ପାଇଁ ୟୁଜର୍ସମାନଙ୍କ ପ୍ରାଇଭେସି ସେୟାର କରିପାରିବୁ ନାହିଁ, କାରଣ ଏହାଦ୍ୱାରା ୟୁଜର୍ସମାନଙ୍କ ପର୍ସନାଲ ଡାଟା ଲିକ୍ ବି ହୋଇପାରେ। 17 ମେରେ ଟ୍ୱିଟର ଇଲୋନ ମସ୍କ ଉପରେ ଗୋଟିଏ କେସ୍ କରୁଛନ୍ତି। ରିଜନ୍ ଦେଉଛନ୍ତି, ଇଲୋନ ମସ୍କ ଆମର କଣ୍ଡିସନ ମାନିଲେ ନାହିଁ। ଆମେ ଡିଲ୍ କରିଥିଲୁ ଯେ ଯେତେବେଳେ ଯାଏଁ ଟ୍ୱିଟରକୁ କିଣି ନାହାନ୍ତି, ସେତେବେଳେ ଯାଏଁ ଟ୍ୱିଟର ଉପରେ କିଛି ଆଲିଗେସନ ଲଗାଇ ପାରିବେ ନାହିଁ। ଜୁନ୍ ମାସରେ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ଟ୍ୱିଟରକୁ କହୁଛନ୍ତି ଇଲୋନ ମସ୍କ ଯାହା ଦାବି କରୁଛନ୍ତି ସେଇ ଡିଟେଲ୍ସକୁ ତାଙ୍କୁ ଦିଆଯାଉ। ଦେନ୍ 7 ଜୁଲାଇରେ ଟ୍ୱିଟର ପବ୍ଲିଶ କରୁଛନ୍ତି, ପ୍ରତିଦିନ 10 ଲକ୍ଷ ଫେକ୍ ଆକାଉଣ୍ଟ ଆମେ ଟ୍ୱିଟରରୁ ରିମୁଭ୍ କରୁଛୁ। ତା ସହିତ କହୁଛନ୍ତି, ଆମେ କୌଣସି ଥର୍ଡ ପାର୍ଟି କମ୍ପାନୀକୁ ଆମର ୟୁଜର୍ସର ଡିଟେଲ୍ସ ଦେଇପାରିବୁ ନାହିଁ। ଏହା ଶୁଣି ଇଲୋନ ମସ୍କ କହୁଛନ୍ତି, ଏହି କାରଣ ଯୋଗୁଁ ମୁଁ ଟ୍ୱିଟର ସହ ଡିଲ୍ କରିବି ନାହିଁ। ଏହା କହି ଇଲୋନ ମସ୍କ ଟ୍ୱିଟର ଉପରେ ପ୍ରଥମ ଥର କେସ୍ ଦେଇଥିଲେ। ଟ୍ୱିଟର ବୋର୍ଡ କହୁଛନ୍ତି, ଇଲନ୍ ମସ୍କର ଏହିପରି ଟ୍ୱିଟ୍ସ ଆଣ୍ଡ ଡିସିସନ ଯୋଗୁଁ ଟ୍ୱିଟରର ସେୟାର୍ସ ଆଣ୍ଡ ପ୍ରଫିଟ୍ସ ଉପରେ ପ୍ରଭାବ ପଡୁଛି। ନାଉ ଟ୍ୱିଟର ଦାବି କଲେ ଯେ ଯେଉଁ ଅଫର ଦେଇଥିଲେ ଟ୍ୱିଟରକୁ କିଣିବା ପାଇଁ, ସେଇ ଡିଲ୍କୁ ଫାଇନାଲ କରାଯାଉ। ଆଣ୍ଡ ଏହିପରି ଇଲୋନ ମସ୍କ ଆଣ୍ଡ ଟ୍ୱିଟର ମଧ୍ୟରେ କୋର୍ଟ କେସ୍ ସବୁ ଷ୍ଟାର୍ଟ ହୋଇଛି। 29 ଜୁଲାଇରେ ଇଲୋନ ମସ୍କ ଟ୍ୱିଟର ଉପରେ ଗୋଟେ କେସ୍ କରୁଛନ୍ତି ଆଣ୍ଡ କହୁଛନ୍ତି, ଯେଉଁ ଡିଟେଲ୍ସ ମୁଁ ଦାବି କରିଥିଲି ସେଇ ଡିଟେଲ୍ସ ଗୁଡ଼ିକ ଲୋକ ଆଗକୁ ଆଣିଲେ ନାହିଁ।
ଇଲୋନ ମସ୍କଙ୍କ ଏହି ସବୁ ଦାବି ପରେ ମଧ୍ୟ ଟ୍ୱିଟର ନିଜର ଡାଟାକୁ ଥର୍ଡ ପାର୍ଟି କମ୍ପାନୀ ସହ ସେୟାର କରିନଥିଲେ। 4 ଅକ୍ଟୋବରରେ ଇଲୋନ ମସ୍କ ବାଧ୍ୟ ହୋଇ ଟ୍ୱିଟରକୁ କହୁଛନ୍ତି ଯେ ସେ ଏଗ୍ରି କରୁଛନ୍ତି ଟ୍ୱିଟରକୁ କିଣିବା ପାଇଁ। 21 ଅକ୍ଟୋବରରେ ଦ ଗାର୍ଡିଆନ ରିପୋର୍ଟ ହାଉସ୍ ଦ୍ୱାରା ପବ୍ଲିଶ କରାଯାଉଛି, ଯଦି ଇଲୋନ ମସ୍କ କମ୍ପାନୀକୁ କିଣୁଛନ୍ତି, ତେବେ 75% ଏମ୍ପ୍ଲୟକୁ କମ୍ପାନୀରୁ ବାହାର କରିଦେବେ। ଆଣ୍ଡ 27 ଅକ୍ଟୋବର 2022ରେ ଏହି ଡିଲ୍କୁ କ୍ଲୋଜ୍ କରାଯାଉଛି। ନାଉ ଅଫିସିଆଲି ଟ୍ୱିଟରର ନୂଆ ମାଲିକ ହେଉଛନ୍ତି ଇଲୋନ ମସ୍କ।
The deal is done. Twitter has been sold to Elon Musk.
After months of legal battles, and he's changed his own Twitter title to Chief Twit.
Months of legal drama, Elon Musk has completed his $44 billion deal to buy Twitter.
ତାର ନେକ୍ସଟ ଦିନ ଖବର ଆସୁଛି, ଇଲୋନ ମସ୍କ ଟ୍ୱିଟରର ସିଇଓ ପରାଗ ଅଗରୱାଲକୁ ବାହାର କରିଦେଲେ ଆଣ୍ଡ ଆହୁରି କିଛି ଏମ୍ପ୍ଲୟ ମାନଙ୍କୁ ମଧ୍ୟ ବାହାର କରିଦେଲେ। ଇଲୋନ ମସ୍କ ସିଇଓ ପଦ ଗ୍ରହଣ କରିବା ପରେ ଟ୍ୱିଟରର ନେକ୍ସଟ ପ୍ଲାନ୍ ଗୁଡ଼ିକ ପବ୍ଲିଶ କଲେ। ଫର୍ଷ୍ଟ ପ୍ଲାନ୍ ହେଉଛି, ଏହି ପ୍ଲାଟଫର୍ମରେ chat section, video calling, games and payments ଏହିଭଳି ଫିଚର୍ସ ଗୁଡ଼ିକ ଆଡ୍ ହେବ। ସେକେଣ୍ଡ ପ୍ଲାନ୍ ହେଉଛି, blue tick mark only famous and କିଛି ଲୋକମାନଙ୍କୁ ଦିଆଯାଉଥିଲା, କିନ୍ତୁ ଏବେ ଯିଏ ଚାହିଁବ ସେ ନେଇପାରିବ। ଏହି ବ୍ଲୁ ଟିକ୍ ପାଇଁ ଆପଣଙ୍କୁ ମାସକୁ $8 ଦେବାକୁ ପଡ଼ିବ, ଯାହାର ଦାମ ଭାରତରେ ₹653। ଇଲୋନ ମସ୍କ କହୁଛନ୍ତି ଏହା ହେଉଛି ଗୋଟିଏ money making business model. But ଲୋକେ କହୁଛନ୍ତି, ଇଲୋନ ମସ୍କ ଏତେ ଟଙ୍କା ଦେଇ ଟ୍ୱିଟରକୁ କିଣିଲେ, ସେଇ ଟଙ୍କା କେମିତି ସେ ନିଜ ପାଖକୁ ଆଣିବେ? ସେଥିପାଇଁ chat, video calling, payment method and games ଏଇଭଳି ଫିଚର୍ସକୁ ଆଡ୍ କରି ନିଜର ପ୍ରଫିଟ୍ ବାହାର କରିବାକୁ ଚେଷ୍ଟା କରିବେ। 28 ଅକ୍ଟୋବର 2022ରେ ଟ୍ୱିଟରକୁ ଷ୍ଟକ୍ ଏକ୍ସଚେଞ୍ଜ ଲିଷ୍ଟରୁ ବାହାର କରିଦିଆଗଲା, କାରଣ ଇଲନ୍ ମସ୍କର ଏହି ଟ୍ୱିଟର କମ୍ପାନୀ ଏବେ ଗୋଟିଏ ପ୍ରାଇଭେଟ କମ୍ପାନୀ। ଇଲୋନ ମସ୍କ କହୁଛନ୍ତି ଗୋଟିଏ ସଂଗଠନ ତିଆରି କରିବେ, ଯାହାର କାମ ହେଲା ଫ୍ରି ସ୍ପିଚର କମେଣ୍ଟ ଗୁଡ଼ିକ ହ୍ୟାଣ୍ଡେଲ କରିବେ। ମନେ ଥିବ, ଭିଡ଼ିଓର ଆରମ୍ଭରେ କହିଥିଲି ଯେ ଇଲୋନ ମସ୍କ ଫ୍ରି ସ୍ପିଚ୍ ପାଇଁ ବହୁତ ପ୍ୟାସନେଟ୍ ଅଛନ୍ତି। ସେ ଚାହୁଁଛନ୍ତି ଯାହାର ଆକାଉଣ୍ଟ ଗୁଡ଼ିକ ବନ୍ଦ କରାଯାଇଛି, ସେହି ଆକାଉଣ୍ଟ ଗୁଡ଼ିକ ପୁଣି ଆକ୍ଟିଭେଟ୍ କରାଯାଉ। ବିଜନେସ୍ ଆଙ୍ଗେଲରୁ ଦେଖିଲେ ଇଲୋନ ମସ୍କ ପ୍ଲାନ୍ କରିଛନ୍ତି 2028 ଯାଏଁ ଟ୍ୱିଟରକୁ $26 ବିଲିୟନ ନେବେ, ଯାହାର ଏବେ $5 ବିଲିୟନ ଭ୍ୟାଲ୍ୟୁ ଅଛି। ଆଣ୍ଡ ଟ୍ୱିଟର ୟୁଜରକୁ 2028 ଯାଏଁ 930 ମିଲିୟନ କରିବେ, ଯାହା ଏବେ 217 ମିଲିୟନ ୟୁଜର ଅଛନ୍ତି। ଆଣ୍ଡ ଏହି ସବୁ ଖବର ଶୁଣିଲା ପରେ ଆପଣଙ୍କ ଚିନ୍ତାଧାରା କ'ଣ କହୁଛି, କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଏହି ଚ୍ୟାନେଲରେ ଆପଣ ନୂଆରେ ଆସିଛନ୍ତି, ଏଠି କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୂଆ ଭିଡ଼ିଓସର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ହିଁ ଭଲ ଭିଡ଼ିଓସ୍ ଦେଖିବା ପାଇଁ ଏଠି କ୍ଲିକ୍ କରନ୍ତୁ, କାରଣ ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବା। ଜୟ ଜଗନ୍ନାଥ।